ଆଜି ମହାନ ବିପ୍ଳବୀ ଶହୀଦ ବାଘା ଯତୀନଙ୍କ ତିରୋଧାନ ଦିବସ। ଏଥିପାଇଁ ଆଜି ଓ ଆସନ୍ତାକାଲି 2 ଦିନ ଧରି ବାଲେଶ୍ୱରରେ ବାଘା ଯତୀନ ବଳିଦାନ ଦିବସ ପାଳନ କରାଯାଉଛି। ତେବେ ଖୁବ୍ ଧୁମଧାମରେ ଏହି ଦିବସ ପାଳନ କରାଯାଉଛି। 1915 ମସିହା ଆଜିର ଦିନରେ ବାଲେଶ୍ୱର ଚଷାଖଣ୍ଡ ହେସୁଆ ପୋଖରୀ ନିକଟରେ ଇଂରେଜ ସରକାରଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ବାଂଲାଦେଶ ଢାକାରୁ ଆସିଥିବା ବାଘା ଯତୀନ ଓ ତାଙ୍କ 4 ଜଣ ସାଙ୍ଗ ଲହୁ ଲୁହାଣ ହୋଇଥିଲେ। ସେପ୍ଟେମ୍ବର 10 ତାରିଖରେ ବାଘା ଯତୀନଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଚିତ୍ତପ୍ରିୟଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ସାଙ୍ଗ ନରେନ୍ଦ୍ର ଓ ମନୋରଞ୍ଜନଙ୍କୁ ବାଲେଶ୍ୱର ଜେଲରେ ଫାଶୀ ଦିଆଯାଇଥିବା ବେଳେ ଯତୀଶ ପଲଙ୍କର ବାଲେଶ୍ୱର ଜେଲରେ ଅକାଳ ବିୟୋଗ ହୋଇଥିଲା। ଘଟଣାସ୍ଥଳକୁ ସ୍ମୃତିପୀଠ ଭାବେ ମାନ୍ୟତା ଦେଇଥିଲେ ସରକାର। ହେଲେ ବାଘା ଯତୀନଙ୍କ ବଳିଦାନ ଦିବସକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ସ୍ମୃତିପୀଠ ରକ୍ଷଣାବେକ୍ଷଣ ଓ ପ୍ରଶାସନିକ ଅବହେଳାରୁ ଅବହେଳିତ ହୋଇ ରହିଥିବା ଅଭିଯୋଗ ହୋଇଛି।
ଅସୁବିଧା ପାଚେରୀ ନାହିଁ, ଯାହା ବି ଯେତିକି ଅଳ୍ପ ସ୍ୱଳ୍ପ ହେଇଛି ସେ ତ ଏଇ ବନ୍ୟାରୁ ସବୁ ଗଡ଼ିଗଲାଣି। ଆଉ ତେଣୁ ଚାରିପାଖର ବାଡ଼ଟା ସୁବିଧା ହେଉନି। ଏଇଆ ଗୋରୁ ଗାଈ ପଶୁଛନ୍ତି, କିଏ ଲୋକ ବି ପଶିଲେ।
ବାଘା ଯତୀନ ସ୍ୱାଧୀନତା ସଂଗ୍ରାମର ଏକ ପ୍ରମୂର୍ତ୍ତ ମଶାଲ ଥିଲେ। ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ଗାନ୍ଧିଜୀ କରିନଥିଲେ, ସେକାଳରେ ସେ ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ଇଂରେଜମାନଙ୍କ ଠାରୁ ଏ ଭାରତବର୍ଷକୁ ଛଡ଼େଇ ଆଣିବା ପାଇଁ ନାନା ପ୍ରକାର ଚିନ୍ତା କରିଥିଲେ।
ବାଘା ଯତୀନଙ୍କର ଯେଉଁ ଶହୀଦ ପୀଠ ଅଛି ଦେଶୁଆ ପୋଖରୀ ପାଖରେ, ଯେଉଁଟାକି ଚଷାଖଣ୍ଡର, ତାହା ଗୋଟିଏ ଯୁଗର ଇତିହାସକୁ ପ୍ରତିନିଧିତ୍ୱ କରୁଛି। ସଶସ୍ତ୍ର ସଂଗ୍ରାମର ଯେଉଁ ଅନିର୍ବାଣ ଦୀପଶିଖା ଭାବରେ ବାଘା ଯତୀନ ଲଢ଼େଇ କରିଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ।
ଆପଣଙ୍କର ଆମର ଯେଉଁ ବାଘା ଯତୀନ ଯେଉଁ ମହୋତ୍ସବ କମିଟି ଅଛି ବାଲେଶ୍ୱରରେ, ପ୍ରତିବର୍ଷ 9-10 ତାରିଖରେ, 10 ତାରିଖ ଦିନ ଏଠି ଆକ୍ଚୁଆଲି ପାଳନ କରାଯାଏ ଏବଂ 9 ତାରିଖରେ ଆମର ପଶ୍ଚିମବଙ୍ଗରୁ କିଛି ଯାତ୍ରୀ ଆସି ପହଞ୍ଚନ୍ତି ଏବଂ 10 ତାରିଖରେ ଆମ ସହରର ବିଭିନ୍ନ କାର୍ଯ୍ୟକ୍ରମ ଥାଏ।